କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଉ ଜିଏସ୍ଟି ଦାବି ଜଣାଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 18% ଜିଏସ୍ଟି ପାଇଁ ପ୍ରଭାବିତ ହେଉଛନ୍ତି 8 ଲକ୍ଷରୁ ଅଧିକ ତୋଳାଳି, ବନ୍ଧାଳି ଓ କର୍ମଚାରୀ। ଗରିବ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ନିଆଯାଉ ନୀତିଗତ ନିଷ୍ପତ୍ତି। ପୂର୍ବରୁ ରାଜ୍ୟ ଘୋଷଣା କରିଛି ସ୍ୱତନ୍ତ୍ର ପ୍ୟାକେଜ। ବିଧାନସଭାରେ ଏମ୍ଏସ୍ପି ତାତି ଚାଷୀ ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଜେପିର ଦୋମୁହାଁ ନୀତିକୁ କଡ଼ା ସମାଲୋଚନା। କହିଲେ, କାହିଁକି ମୁଲତବୀ ପ୍ରସ୍ତାବ ଆଣିଲାନି ଦଳ? କ'ଣ ପାଇଁ ଧାନର ସର୍ବନିମ୍ନ ମୂଲ୍ୟ ହେଉନି 2930 ଟଙ୍କା? ମୁଲତବୀ ଆଲୋଚନାରେ ଉଠିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନାମ ପରିବର୍ତ୍ତନ ଦାବି। ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଇତିହାସ। PSLV C54 ଜରିଆରେ ଉତ୍କ୍ଷେପଣ ହେଲା EOS-06 ସମେତ ଆଠଟି nano satellite. Sriharikota Satish Dhawan space ସେଣ୍ଟରରୁ launch. Bharat ଓ ଭୁଟାନର ଘରୋଇ ସଂସ୍ଥା ପକ୍ଷରୁ ନିର୍ମିତ ହୋଇଛି ଉପଗ୍ରହ। ରେଲୱେ ଟ୍ରାକ୍, ବ୍ରିଜ୍, ସଡ଼କ କ୍ଷେତ୍ରରେ ହୋଇପାରିବ ଉପଯୋଗ। ରୁଷ ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଲେଣି ଦୁଇ ପକ୍ଷର 2 ଲକ୍ଷ ସୈନ୍ୟ। ନିହତ ଯୋଦ୍ଧାଙ୍କ ମାମାନଙ୍କୁ ସମବେଦନା ଜଣାଇଲେ ରାଷ୍ଟ୍ରପତି ପୁଟିନ। ସାରା ଦେଶରେ ପ୍ରତିବାଦର ସୁଅ। ଉପଯୁକ୍ତ ତାଲିମ, ଯୁଦ୍ଧାସ୍ତ୍ର ଓ ପୋଷାକ ଦିଆଯାଉନଥିବା ଅଭିଯୋଗ। ୟୁକ୍ରେନ୍ରେ ପ୍ରାୟ 60 ଲକ୍ଷ ପରିବାର ଅନ୍ଧାରରେ। ଲୋକଙ୍କ ନିକଟରେ ପହଞ୍ଚୁ କୋର୍ଟ। ସମ୍ବିଧାନ ଦିବସରେ ପ୍ରଧାନ ବିଚାରପତିଙ୍କ ବାର୍ତ୍ତା। କହିଲେ, ସମସ୍ତଙ୍କ ନିକଟରେ ନ୍ୟାୟ ପହଞ୍ଚାଇବା ଉପରେ ଦିଆଯାଉଛି ଗୁରୁତ୍ୱ। ମାମଲାଗୁଡ଼ିକୁ ତାଲିକାଭୁକ୍ତ କରିବା କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଉପରେ ଗୁରୁତ୍ୱାରୋପ। ସମଲିଙ୍ଗୀ ବିବାହକୁ ଆଇନ ସମ୍ମତ କରିବା ପ୍ରସଙ୍ଗ ଉତ୍ତର ରଖିବାକୁ କେନ୍ଦ୍ର ସରକାର ଓ ଆଟର୍ଣ୍ଣି ଜେନେରାଲଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆବେଦନକାରୀଙ୍କ ଯୁକ୍ତି, ବିବାହକୁ ସ୍ୱୀକୃତି ନ ଦେବା ଅର୍ଥ ସମ୍ବିଧାନର ଧାରା 14 ଓ 21ର ଉଲ୍ଲଂଘନ। 4 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ପୁଣି ଶତ୍ରୁ ରାଷ୍ଟ୍ରର ଚାଲାକି। ପଞ୍ଜାବର ଅମୃତସରରେ ପ୍ରବେଶ କରୁଥିବା ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇଲା ବିଏସ୍ଏଫ୍। ଚୀନ ନିର୍ମିତ କ୍ୱାଡକପ୍ଟରକୁ ନେଇ ବଢ଼ିଲା ସସ୍ପେନ୍ସ। UAV ଜରିଆରେ ବେଆଇନ ସାମଗ୍ରୀ, ନିଶାଦ୍ରବ୍ୟ, ଯୁଦ୍ଧ ସରଞ୍ଜାମ ଆଦି ପ୍ରେରଣ କରାଯାଉଥିବାରୁ ଉଦ୍ବେଗ।